ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପିଲାମାନେ, ଆଜି ଆସ ଆମେ ବ୍ରେନ୍ ଆଇକ୍ୟୁର ଏକ ମଜାଦାର ସିରିଏଲରେ ସାମିଲ ହେବା। ପ୍ରଶ୍ନ 1, ଏପରି ଏକ ସଂଖ୍ୟା କୁହ ଯାହାକୁ ସେହି ସଂଖ୍ୟା ସହ ମିଶାଇଲେ ଯାହା, ସେହି ସଂଖ୍ୟାକୁ ସେହି ସଂଖ୍ୟା ସହିତ ଗୁଣିଲେ ମଧ୍ୟ ସେୟା। ସଠିକ୍ ଉତ୍ତର ହେଉଛି ସଂଖ୍ୟାଟି 2, କାରଣ 2କୁ 2ରେ ମିଶିଲେ 4 ଏବଂ 2କୁ 2ରେ ଗୁଣିଲେ 4। ଆମକୁ ପଚରାଯାଇଥିଲା ଗୋଟିଏ ସଂଖ୍ୟାକୁ ଯାହାକୁ ମିଶାଇଲେ ବି ଯାହା ହେବ, ଗୁଣିଲେ ମଧ୍ୟ ସେୟା ହେବ। ପ୍ରଶ୍ନ 2, 0 ଗୁଣନ 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 5 ସମାନ କେତେ? ଚଟାପଟରେ କହିଲେ ଦେଖି। ସଠିକ୍ ଉତ୍ତର ହେଉଛି 0, କାରଣ ଗୁଣନରେ 0 ଥିଲେ ସଂଖ୍ୟାଟି 0 ହୁଏ। 3, ବନ୍ଦେ ମାତରମ୍ ଗୀତଟି କେଉଁ ବହିରୁ ଆସିଛି? ଏହାର ଲେଖକ କିଏ? ସଠିକ୍ ଉତ୍ତର ହେଲା ବନ୍ଦେ ମାତରମ୍ ଗୀତଟି ଆନନ୍ଦ ମଠ ବହିରୁ ଆସିଛି। ଏହା ଲେଖକ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ। ପ୍ରଶ୍ନ 4, ମହାତ୍ମା ଗାନ୍ଧୀଙ୍କର ପ୍ରିୟ ଭଜନ ବୈଷ୍ଣବ ଜନତର ରଚୟିତା କିଏ? ସଠିକ୍ ଉତ୍ତର ହେଉଛି ନରସିଂହ ମେହେଟା ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କ ପ୍ରିୟ ଭଜନ ବୈଷ୍ଣବ ଜନତର ରଚୟିତା। ପ୍ରଶ୍ନ 5, ଏମାନଙ୍କର ପ୍ରଥମ ଅଭିନୀତ ଚଳଚ୍ଚିତ୍ରର ନାମ କ'ଣ? ପ୍ରଶାନ୍ତ ନନ୍ଦ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା ଓ ମିହିର ଦାସ। ଆସ ଏବେ ଉତ୍ତରରେ ସାମିଲ ହେବା। ପ୍ରଶାନ୍ତ ନନ୍ଦଙ୍କର ପ୍ରଥମ ଅଭିନୀତ ଚଳଚ୍ଚିତ୍ର ନାମ ହେଉଛି ଦସ୍ୟୁ ରତ୍ନାକର। ବିଜୟ ମହାନ୍ତିଙ୍କର ପ୍ରଥମ ଅଭିନୀତ ଚଳଚ୍ଚିତ୍ର ନାମ ହେଉଛି ନାଗଫାସ। ଉତ୍ତମ ମହାନ୍ତିଙ୍କର ପ୍ରଥମ ଅଭିନୀତ ଚଳଚ୍ଚିତ୍ର ନାମ ହେଉଛି ଅଭିମାନ। ଶ୍ରୀରାମ ପଣ୍ଡାଙ୍କର ପ୍ରଥମ ଅଭିନୀତ ଚଳଚ୍ଚିତ୍ର ନାମ ହେଉଛି ଧରିତ୍ରୀ। ମିହିର ଦାସଙ୍କର ପ୍ରଥମ ଅଭିନୀତ ଚଳଚ୍ଚିତ୍ର ନାମ ହେଉଛି ସ୍କୁଲ ମାଷ୍ଟର। ପ୍ରଶ୍ନ 6, ଇନକଲାବ ଜିନ୍ଦାବାଦ ଏ ସ୍ଲୋଗାନ କିଏ ଦେଇଥିଲେ? ସଠିକ୍ ଉତ୍ତର ହେଉଛି ଇନକଲାବ ଜିନ୍ଦାବାଦ ସ୍ଲୋଗାନ ଭଗତ ସିଂ ଦେଇଥିଲେ। ପ୍ରଶ୍ନ 7, ଭାରତର ଜାତୀୟ ଖେଳର ନାମ କ'ଣ? ସଠିକ୍ ଉତ୍ତର ହେଉଛି ଭାରତର ଜାତୀୟ ଖେଳର ନାମ ହକି। ପ୍ରଶ୍ନ 8, କଳିଙ୍ଗ ଷ୍ଟାଡିୟମ କେଉଁଠି ଅଛି? ସଠିକ୍ ଉତ୍ତର ହେଉଛି କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର ଅଛି। ପ୍ରଶ୍ନ 9, ମୟୂର ପୁଚ୍ଛରେ ସାଧାରଣତଃ କେତୋଟି ଚନ୍ଦ୍ରିକା ଥାଏ? ସଠିକ୍ ଉତ୍ତର ହେଉଛି ମୟୂର ପୁଚ୍ଛରେ ସାଧାରଣତଃ 18ଟି ଚନ୍ଦ୍ରିକା ଥାଏ। ଏବେ ଆସିବା ପ୍ରଶ୍ନ 10କୁ। ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ, ମାଇଁ ମୋତେ ଦୁଧ ଭାତ ଗେଲ କରି ଖୋଇଲେ। ଏହାପରେ ଦୁଇ ତିନି ଧାଡ଼ି କବିତା ଯୋଡ଼ିଲେ ଦେଖି ମନରୁ ଆମେ ପରବର୍ତ୍ତୀ ଗୀତଟି ଲେଖିପାରିବା। ଅଜା ଆଈ ଆସିଲେ କେତେ କଥା କହିଲେ, କୋଳ କରି ଭଲ ପିଲା ହେବା ପାଇଁ କହିଲେ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।